କଥାକାର ଅଡ଼ିଓ ବୁକ୍ସରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅଖିଳ ମୋହନ ପଟ୍ଟନାୟକ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଗୋଟିଏ ମାଇଲଖୁଣ୍ଟ। ତାଙ୍କ ପିତା ବାଙ୍କନିଧି ପଟ୍ଟନାୟକ ଥିଲେ ପ୍ରସିଦ୍ଧ ଗାଳ୍ପିକ। ବାଲ୍ୟକାଳରୁ ସେ ଓଡ଼ିଆ ସାହିତ୍ୟର ଯଶସ୍ୱୀ ଲେଖକମାନଙ୍କ ସଂସ୍ପର୍ଶରେ ଆସିଥିଲେ। ଗଳ୍ପର ବିଷୟବସ୍ତୁ ତଥା ଭାବପ୍ରୟୋଗର ଗତାନୁଗତିକ ମୋଡ଼ ଭାଙ୍ଗି ସେ ଆବିଷ୍କାର କରିଥିଲେ ଏକ ନୂତନ ଦିଗ। ତାଙ୍କ ରଚନା ଆଧାରିତ ହୁଏ ଉଚ୍ଚ ମଧ୍ୟବିତ୍ତ ମଣିଷର ସମସ୍ୟା, ଦ୍ୱନ୍ଦ୍ୱ ଓ କଳ୍ପନା ବିଳାସ ଉପରେ। ତାଙ୍କର ଭାଷା ସମ୍ଭ୍ରାନ୍ତ ଓ ଶୈଳୀରେ ମନସ୍ତାତ୍ତ୍ୱିକତା ପ୍ରଚ୍ଛନ୍ନ ଥାଏ। ତାଙ୍କର ଅନାଗତ ଫାଲ୍ଗୁନ ଏକ ପତ୍ର ଉପନ୍ୟାସ। କିଛି ସାହିତ୍ୟ ସମୀକ୍ଷକ ଏହାକୁ ରମ୍ୟ ରଚନା ଶ୍ରେଣୀରେ ମଧ୍ୟ ସ୍ଥାନ ଦିଅନ୍ତି। ଏଥିରେ ଅଛି 13ଟି ପତ୍ର। ପ୍ରଥମ ପତ୍ରଟିର ନାମକରଣ ହେଲା ପ୍ରଥମା ଓ 12ତମ ଚିଠିଟି ହେଲା ଦ୍ୱାଦଶୀ। ଶେଷ ଚିଠିଟି ନାଁ ହେଲା ଶେଷ ଚିଠି। ଲେଖକ ଏ ଚିଠି ଲେଖିଛନ୍ତି ତାଙ୍କର କଳ୍ପନାର ପ୍ରେୟସୀ ସୁଜାତା ପାଖକୁ। ପ୍ରଥମ ପତ୍ର ସେ ଲେଖିଛନ୍ତି ତାଙ୍କ କଲେଜ ସମୟରେ ଏବଂ ଶେଷ ଚିଠିଟି ମୃତ୍ୟୁର 3 ଦିନ ପୂର୍ବରୁ। ଅନାଗତ ଫାଲ୍ଗୁନର ପ୍ରତ୍ୟେକଟି ଚିଠି ସ୍ୱୟଂ ସମ୍ପୂର୍ଣ୍ଣ। ଯଦି ଚିଠିଗୁଡ଼ିକ ମଧ୍ୟରେ କୌଣସି ଯୋଗସୂତ୍ର ଥାଏ, ତାହା ହେଉଛି ସତ୍ୟରେ ଉପନୀତ ହେବାର ଆକୁଳତା। ମନସ୍ତାତ୍ତ୍ୱିକ ବିଶ୍ଳେଷଣ ପତ୍ରଗୁଡ଼ିକର ଆକର୍ଷଣ। ଲେଖକ ଅନୁଭବ କରନ୍ତି ଯେ ପ୍ରତ୍ୟେକ ଦର୍ଶନ ବା ବାଣୀ ଶେଷ ସତ୍ୟ ନୁହେଁ। ଜୀବନର ଶେଷ କଥା ପ୍ରାପ୍ତି, ବିଜୟ ନୁହେଁ। ଲେଖକ ଅନାଗତ ଫାଲ୍ଗୁନର ବିଭିନ୍ନ ପତ୍ରରେ ତାଙ୍କର ଜୀବନ ଅନୁଭୂତି, ଦାର୍ଶନିକ ଦୃଷ୍ଟିକୋଣ ଓ କଳ୍ପନା ବିଳାସର କ୍ୟାନଭାସ୍ ଉପରେ ଦେଇଛନ୍ତି ବିଭିନ୍ନ ବର୍ଣ୍ଣର ଛଟା। କଥାକାର ଅଡ଼ିଓ ବୁକ୍ସ ଓ ଅଖିଳ ମୋହନ ଫାଉଣ୍ଡେସନଙ୍କର ମିଳିତ ଆନୁକୂଲ୍ୟରେ ଅନାଗତ ଫାଲ୍ଗୁନର ସମସ୍ତ ପତ୍ର ପ୍ରସ୍ତୁତ ହେଉଛି ଏକ ଅଡ଼ିଓ ଆଲବମ୍ ରୂପରେ। ଅନାଗତ ଫାଲ୍ଗୁନର ଅଷ୍ଟମ ପତ୍ର ଅଷ୍ଟମୀ କଥାକାର ଅଡ଼ିଓ ବୁକ୍ସର 119ତମ ପ୍ରସ୍ତୁତି। ଆସନ୍ତୁ ଶୁଣିବା ଅନାଗତ ଫାଲ୍ଗୁନର ଅଷ୍ଟମୀ। ମୟୂର ଅପରାହ୍ନ। ସୁଜାତା। ଚାରିଆଡ଼େ ଖୁବ୍ ଚୁପଚାପ। ବୈଶାଖ ଅପରାହ୍ନର ଅସହ୍ୟ କ୍ଳାନ୍ତିର ଯେମିତି ଅବସାନ ହେଇଛି ଆଜି। ସନ୍ଧ୍ୟା ହେବାକୁ ଅନେକ ଡେରି ଅଛି, ଅଥଚ ଖରା ମଳିନ ପଡ଼ି ଆସିଲାଣି। ଆକାଶ ଆଉ ପୃଥିବୀ ଯେମିତି କେବଳ ଗୋଟାଏ ରଙ୍ଗ, ଗୋଟାଏ ପ୍ରଲେପ, ଲଘୁ ଧୂସର। ଏଇ ଧୂସର ରଙ୍ଗ ପ୍ରତି ମୋ ମନ ଭିତରେ ଗୋଟାଏ ଚିରନ୍ତନ ଦୁର୍ବଳତା ଅଛି। ଆଉ ଠିକ୍ ସେଇଥିପାଇଁ ବୋଧହୁଏ ତମର ଧୂସର କେଶଗୁଚ୍ଛ ଆଉ ଦୁଇଟା ଭୁରୁ ମୋତେ ଏତେ ନିବିଡ଼ ଭାବରେ ଆକର୍ଷଣ କରିପାରିଥିଲା। ସେଦିନର ସବୁଜ ମନ ନେଇ ହୁଏତ ସାମାନ୍ୟ କବିତ୍ୱ କରି ମୁଁ ମୋର ବନ୍ଧୁ ମହଲରେ କହିଥିଲି, ସେ ଝିଅଟିକୁ ମୁଁ ଆବିଷ୍କାର କରିଛି ଗୋଟାଏ ସୁନା ଖଣି ଭିତରୁ। ଦେଖୁନା, ତାର ବାଳରେ ଅସଂଖ୍ୟ ସୁବର୍ଣ୍ଣରେଣୁ ଲାଗି କି ସୁନ୍ଦର ରଙ୍ଗ ହେଇଛି। କିନ୍ତୁ ସେଦିନ ମୁଁ ଭୁଲ କହିଥିଲି। ମୁଁ ଆଜି ବୁଝୁଛି ତମର ଜନ୍ମ କୌଣସି ସୁନାଖଣି ଭିତରେ ନୁହେଁ ବା ସୁବର୍ଣ୍ଣରେଖାର ତୀରବ୍ୟାପୀ ବିସ୍ତୃତ ବାଲିଚରରୁ ନୁହେଁ। ତମର ଜନ୍ମ ହୁଏତ ଠିକ୍ ଆଜି ପରି ଗୋଟାଏ ଅଗ୍ନିପିଙ୍ଗଳ ବୈଶାଖରେ। ଧୂସର ତାର ଗୋଟାଏ ଅଦ୍ଭୁତ ଆକର୍ଷଣ ଅଛି ମୋ ପ୍ରତି। ଧୂସର ଗୋଧୂଳି, ଧୂସର ତମର ତନୁଶ୍ରୀ, ଆଉ ଧୂସର ମୋର ଅତ୍ୟାଚାରିତ ଫେଲ୍ଟ ଟୋପିର ରଙ୍ଗ। ଆଜିର ଏଇ ଧୂସର ବୈଶାଖର ସ୍ତବ୍ଧତା ଭିତରେ ମୋ ସାମ୍ନାର କେତୋଟି ଗୃହପାଳିତ କାକ୍ଟସ୍ ମୋତେ ଅସହାୟ ଭାବେ ଚାହିଁ ରହିଛନ୍ତି। ଏହି ଉତ୍ତପ୍ତ ବୈଶାଖର ତୀବ୍ର ଆନନ୍ଦ ବୋଧହୁଏ ସେମାନଙ୍କର ଦେହରେ ରୋମାଞ୍ଚର ଅସଂଖ୍ୟ କଣ୍ଟା ଫୁଟେଇଛି। କିନ୍ତୁ ଆଜିର ମୁହୂର୍ତ୍ତକୁ ଉପଭୋଗ କରିବାକୁ ମୁଁ ସତରେ ଅସମର୍ଥ। ମୋର ଫ୍ରିଜର ଡ୍ରୟର ଏକାଥରକେ ଖାଲି। ଗୋଟାଏ ଦିଟା ବିୟର ବୋତଲର ସାହଚର୍ଯ୍ୟରେ ହୁଏତ ଆଉ ଟିକେ ଆମେଜ ଲଗେଇ ପାରିଥାନ୍ତି ମନରେ। ଶୁଣିଥିବ, ଏକଦା କୌଣସି ଏକ ନିଶାର୍ଦ୍ଧରେ କୌଣସି ମୂର୍ଖ ମଦ୍ୟ ବ୍ୟବସାୟୀ ଓମାର ଖାୟାମକୁ ମଦ୍ୟ ଦେବାକୁ ମନା କରିଦେଇଥିଲା। କିନ୍ତୁ ଷ୍ଟୁପିଡ୍, ସେ କ'ଣ ବୁଝିଲା ସେଦିନ ବିଶ୍ୱ ସାହିତ୍ୟ ପୃଷ୍ଠାରୁ ଚିରଦିନ ପାଇଁ ଲିଭିଗଲା କେତୋଟି ଆସନ୍ନ ପ୍ରସବା ସ୍ୱର୍ଣ୍ଣପଙ୍କ୍ତି। ମୋର ଔଦ୍ଧତ୍ୟ କ୍ଷମା କର। ମୋର ସେଦିନର ମନର ନୀଳ ହ୍ରଦରେ ଆଜି ବାଲି ମାଡ଼ିଯାଇଛି। ବାଲିର ସମୁଦ୍ର ଏକାଥରକେ ନିସ୍ତରଙ୍ଗ। ମଝିରେ ମଝିରେ ଥରେ ଅଧେ ଯାହା ବାଲିଝଡ଼ ଉଠେ ସେଠି। ଆଉ ତାରି ଅତ୍ୟାଚାରରେ ମୋର ସାହିତ୍ୟ ପିପାସା ଅଷ୍ଟ୍ରିଚ୍ ପରି ନିଜର ପକ୍ଷ ଭିତରେ ମୁଁ ମୁହଁ ଗୁଞ୍ଜି ଅପେକ୍ଷା କରି ରହେ ଏ ଅଶୁଭ ଝଡ଼ର ଅବସାନ ମୁହୂର୍ତ୍ତକୁ। କିନ୍ତୁ ତୁମେ ହିଁ କୁହ ସୁଜାତା, ଏଇ ଭୀରୁ, ଅସହାୟ, ଅତ୍ୟାଚାରିତ ଅଷ୍ଟ୍ରିଚ୍ କ'ଣ ସାହିତ୍ୟ ସୃଷ୍ଟି କରିପାରେ? ମୋ ଆଖି ଆଗରେ ଭାବନାର କେତେ ସ୍ୱଚ୍ଛ ଝରଣା ଶୁଖିଯାଇଛି ଏଇ ବାଲିର ନିଷ୍ଠୁର ଆଲିଙ୍ଗନ ଭିତରେ। କେତେ ବ୍ୟାକୁଳ ହୋଇ ମୁଁ ନିଜର କ୍ଳାନ୍ତ ଆଙ୍ଗୁଠି ଦେଖେଇ ଖୋଳିଛି ମୋର ମନର ହରପ୍ପା। କିନ୍ତୁ ହାୟ, ଖାଲି ଏଠି ବାଲି ଆଉ ବାଲି। ଏ ବାଲିର ଶେଷ ନାହିଁ ଯେମିତି। ବର୍ତ୍ତମାନ ମୋ ମନରେ ଠିକ୍ ସେହି ଅସହାୟ ଅବସ୍ଥା। କ'ଣ ବା ଲେଖିବି ତମ ପାଖକୁ? ଯଦି ଲେଖିବି ମୁଁ ତୁମକୁ ଭଲ ପାଏ, ତାହେଲେ କ'ଣ ହବ ରୋମନ୍ଥନ କରି ସେଇ ବହୁ ଚର୍ଚ୍ଚିତ ଅଶୁଭ ସତ୍ୟକୁ? ମୁଁ ଯଦି କୁହନ୍ତି ମୁଁ ତୁମର ମୃତ୍ୟୁ କାମନା କରେ, ତାହେଲେ ହୁଏତ ସତ୍ୟ କୁହନ୍ତି। କିନ୍ତୁ ନା, ଭଗବାନ ନ କରନ୍ତୁ, ତମେ ବଞ୍ଚି ରୁହ। କିନ୍ତୁ ମୁଁ ତୁମକୁ ଘୃଣା କରେ କହିଲେ ମଧ୍ୟ ଠିକ୍ ସେଇ ଅବସ୍ଥା। ଏଇଟା ହେବ ଗୋଟାଏ ପ୍ରିୟ ଅସତ୍ୟ, ଯାହା ମୁଁ ବହୁ ଆୟାସ ସତ୍ତ୍ୱେ ସଫଳତାର ସହିତ ଆୟତ୍ତ କରିପାରିନି। ହୁଏତ ମୁଁ ତୁମକୁ କିଛି କହିବାକୁ ଚାହେଁ ନା, କାରଣ ତମକୁ କହିବାକୁ କିଛି ନାହିଁ। କିନ୍ତୁ ତଥାପି ମୁଁ ତୁମକୁ ଆଜି ମୋର ଅତୀତ ଜୀବନର ଗୋଟିଏ କ୍ଷୁଦ୍ର କାହାଣୀ ଶୁଣେଇବି। ଏଇ ବହୁ ବର୍ଷର ଅଭିଜ୍ଞତା ଭିତରେ ଦେଇ ଦେଖିଲେ ମଧ୍ୟ ମୁଁ ବୁଝୁଛି ସେଦିନର ସେ କ୍ଷୁଦ୍ର ଉପକଥା ମୋର ଜୀବନକୁ ଅତ୍ୟନ୍ତ ଅବିଶ୍ୱାସ୍ୟ ଭାବରେ ପ୍ରଭାବିତ କରିଛି। ମୋର ଏଇ କଥାକୁ ରୂପକ ଭାବେ ଗ୍ରହଣ କରି ତା ଭିତରୁ ଅର୍ଥ ଅର୍ଥାନ୍ତର ଖୋଜିବାକୁ ଚେଷ୍ଟା କରିବ ନାହିଁ। ସିଏ ମୋର ଶୈଶବର କଥା। ସେ ସମୟରେ ବୋଧେ ତମେ ଆଣ୍ଠୁ ପର୍ଯ୍ୟନ୍ତ ଫ୍ରକ୍ ପିନ୍ଧି ଆଲଜେବ୍ରାର ମୌଳିକ ସୂତ୍ର ମୁଖସ୍ଥ କରୁଥିଲ। ମୁଁ କିନ୍ତୁ ସେତେବେଳେ ଦଶମ ଶ୍ରେଣୀରେ ଫୁଲ୍ ପ୍ୟାଣ୍ଟ ପିନ୍ଧି ଆଲଜେବ୍ରାରେ ଜିରୋ ରଖୁଥିବାରୁ ନିଲ୍ ଡାଉନ୍ ହେଉଥିଲି। ଘଟଣାଟା ଠିକ୍ ମନେ ନାହିଁ। ତେବେ କୌଣସି ଏକ ଅତ୍ୟନ୍ତ ହାସ୍ୟାସ୍ପଦ କାରଣରୁ ମୁଁ ଗୃହତ୍ୟାଗୀ ହେବାକୁ ମନସ୍ଥ କଲି। ସୁନସାନ ରାତିରେ କବାଟ ଖୋଲି ବାହାରକୁ ଆସିଲି ମୁଁ। ଏବେ ମଧ୍ୟ ମୁଁ ଯେମିତି ମୋର ସେ ନିଃଶବ୍ଦ ପାଦଶବ୍ଦ ପର୍ଯ୍ୟନ୍ତ ଶୁଣିବାକୁ ପାଉଛି। ମୋତେ ଚାଲିବାକୁ ହିଁ ହେବ। ଭୟ, ସାହସ, ବିରକ୍ତି, ଅସନ୍ତୋଷ ସବୁ ପ୍ରକାରର ଅନୁଭୂତି ମିଶି ଏକ ଅଦ୍ଭୁତ ମାନସିକ ଅବସ୍ଥା ତିଆରି ହେଇଥିଲା ମୋର। ସିଧା ଷ୍ଟେସନକୁ ଚାଲିଲି। ରାତିର ଅନ୍ଧକାରକୁ ଆହୁରି ରହସ୍ୟମୟ କରି ମାଡ୍ରାସ ମେଲ୍ ଆସି ଠିଆ ହେଲା। ଅନେକ ରାତି ହେଇଗଲାଣି। ସମୟ ଜାଣିବାର ପ୍ରୟୋଜନ ନାହିଁ। ଯେକୌଣସି ଟ୍ରେନରେ ଯେକୌଣସି ଦିଗକୁ ଗଲେ ହିଁ ଚଳିବ। ଟ୍ରେନ୍ ପ୍ରାୟ ଛାଡ଼ିବା ଉପରେ। କିଛି ଭାବି ନିଶ୍ଚୟ କରିବା ପୂର୍ବରୁ ମୁଁ ଗୋଟେ କମ୍ପାର୍ଟମେଣ୍ଟ ଭିତରେ ଉଠି ଠିଆ ହେଇସାରିଲିଣି। ମୋ ପରି ଗୋଟାଏ ଟିକଟ ବିହୀନ ଯାତ୍ରୀ ପାଇଁ କ୍ଲାସ୍ ଜାଣିବାର ଦରକାର ନାହିଁ। ଯେକୌଣସି କ୍ଲାସ୍ ହେଲେ ଚଳିବ। ଟ୍ରେନ୍ ଚାଲିଛି। ବାହାରେ ଓ ଭିତରେ ସାନ୍ଦ୍ର ଅନ୍ଧକାର। ମୁହଁକୁ ମୁହଁ ଦେଖିବାର ଉପାୟ ନାହିଁ। ବର୍ଥର ଗୋଟିଏ କଣରେ ବସି ରହି କ'ଣ ଯେ ଭାବୁଥିଲି ତା ମୁଁ ଆଜି ଠିକ୍ ସ୍ମରଣ କରିପାରୁନାହିଁ। ହୁଏତ ଘର କଥା ଭାବୁଥିଲି, ନହେଲେ ମୋର ଅନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥାନ କଥା ଭାବୁଥିଲି। ମୋର ଅଜାଣତରେ ସକାଳ ହେଇ ଆସୁଛି। ସକାଳ ପୁଣି ଏତେ ସୁନ୍ଦର ଭାବରେ ହୁଏ କେବେ? ଶେତା ଆଲୁଅ ଭିତରେ ଦେଇ ଟ୍ରେନଟା ଯେମିତି ଛୁଟି ଚାଲିଛି ତୀର ଗତିରେ। କିନ୍ତୁ ଏ ସୁନ୍ଦର ସକାଳ ଅପେକ୍ଷା ମୋତେ ଆହୁରି ଆଶ୍ଚର୍ଯ୍ୟ କଲା ମୋର ସୁନ୍ଦରତାର ଆବିଷ୍କାର। ମୋରି ସାମ୍ନା ବର୍ଥରେ ଜଣେ ତରୁଣୀ ବସି ରହି ଠିକ୍ ମୋରି ପରି ମୁଗ୍ଧ ଆଖିରେ ଚାହିଁ ରହିଛନ୍ତି ଏଇ ପ୍ରାୟ ଆଗତ ସକାଳକୁ। ଆଜିର ଆଖିରେ ତାଙ୍କୁ ଅବଶ୍ୟ ତରୁଣୀ କହୁଛି, କିନ୍ତୁ ସେତେବେଳେ ମୋର ମନେ ହେଇଥିଲା ସେ ମଧ୍ୟ ବୟସ୍କା। ବୟସ ଏଇ 30 ପାଖାପାଖି ହେବ। ଦେଖିଲେ ହିଁ ଜାଣିବେ ସାରା ରାତି ଶୋଇପାରି ନାହାନ୍ତି। ଦୁଇଟି ସୁନ୍ଦର ଆଖିକୁ ଘେରି ଘେରି ଈଷତ୍ କଳା ଦାଗ ବସିଯାଇଛି। ଅନେକ ଗୁଡ଼ାଏ ସାମ୍ପୁ କରା ବାଳ ମୁହଁଟା ଉପରେ ଅଜାଡ଼ି ହୋଇ ପଡ଼ିଛନ୍ତି ଅଳିଆ ବୋଝ ପରି। ସେ ଏକାଗ୍ର ଦୃଷ୍ଟିରେ ଚାହିଁ ରହିଛନ୍ତି ଝରକା ବାହାରକୁ ନିର୍ଲିପ୍ତ ନିସ୍ପନ୍ଦ ଭାବେ। ବାଥରୁମର କବାଟ ଖୋଲିବାର ଶବ୍ଦରେ ଫେରି ଚାହିଁଲି ମୁଁ। ତଉଲିଆରେ ମୁହଁ ପୋଛୁ ପୋଛୁ ଅତର୍କିତ ଭାବରେ ପଶି ଆସିଲେ ଜଣେ ଭଦ୍ରଲୋକ। ମୋ ଉପରେ ତାଙ୍କର ଦୃଷ୍ଟି ପଡ଼ିବା ମାତ୍ରକେ ମୁହୂର୍ତ୍ତକ ପାଇଁ ଅବାକ ହେଇ ଚାହିଁ ରହିଲେ କେବଳ।
ତାଙ୍କ ଆଖିର ଯଦି କଥା କହିବାର ଶକ୍ତି ଥାନ୍ତା, ତାହେଲେ ବୋଧହୁଏ ସେ ତାଙ୍କର କାନ୍ଧରେ ସାମାନ୍ୟ ଶ୍ରଗ୍ ଦେଇ କହିଥାନ୍ତେ, "Who the devil is this urchin?" ତାପରେ ଭଦ୍ରଲୋକ ତାଙ୍କର କାନ୍ଧରେ ଝୁଲୁଥିବା ନାଇଟ୍ ଟ୍ରାଉଜର ଆଉ ଗାଉନ୍ ସବୁ ସୁଟକେସ୍ରେ ଥୋଉ ଥୋଉ କହିଲେ, "ଗୁଡ୍ ମର୍ଣ୍ଣିଂ ଲିଲି।" ଭଦ୍ରମହିଳା ମୁହଁ ଫେରି ଚାହିଁଲେ ନାହିଁ, କେବଳ ଜବାବ ଦେଲେ, "ଗୁଡ୍ ମର୍ଣ୍ଣିଂ।" ସକାଳର ଆଲୋକ ସ୍ରୋତ ଯେମିତି ଘୋଡ଼ା ଉପରେ ସବାର ହେଇ ଛୁଟି ଆସୁଛି। ଟେଲିଗ୍ରାଫ ତାର ଉପରର ଚଢ଼େଇମାନେ ଟିକିଏ ଖରା ପାଇଁ ସେମାନଙ୍କର ସଂକୁଚିତ ପରଗୁଡ଼ାକରୁ କୁହୁଡ଼ି ଝାଡ଼ି ଝାଡ଼ି ଢିଲା କରିବାରେ ଲାଗିଛନ୍ତି। ଟ୍ରେନ୍ ଡିଷ୍ଟାନ୍ସ ସିଗ୍ନାଲ ପାଖରେ ଗତି କମେଇଦେଲା। "ମୁଁ ଏଇଠି ଓହ୍ଲେଇ ଯିବି ଲିଲି," ଭଦ୍ରଲୋକ କହିଲେ ଇଂରାଜୀରେ। ଭଦ୍ରମହିଳା ମଧ୍ୟ ଇଂରାଜୀରେ ଜବାବ ଦେଲେ, "ମୁଁ ଖୁବ୍ ଦୁଃଖିତ, ମୁଁ ତୁମ ସହିତ ଓହ୍ଲେଇ ଯାଇପାରୁନାହିଁ। ମୋତେ ବିଜୟନଗର ଯିବାକୁ ହେବ।" ଟ୍ରେନ୍ ପ୍ଲାଟଫର୍ମକୁ ଇନ୍ କରୁଛି। "ତମର ଠିକଣାଟା?" ଭଦ୍ରଲୋକ ଇତସ୍ତତ ହେଲେ। "ଠିକଣା?" ଦୁଷ୍ଟାମିର ହସ ହସିଲେ ଭଦ୍ରମହିଳା। "କହିଛି ନା ଥରେ, ମୁଁ ପ୍ରାୟ ହାୱଡ଼ା ୱେଟିଂ ରୁମ୍ରେ ମିଳିବି। ଟ୍ରେନ୍ ପ୍ରାୟ ରହିବା ଉପରେ। ଆଚ୍ଛା ଲିଲି, ମୁଁ ଆସେ। Thank you for the time." ଭଦ୍ରଲୋକଟି ପାଶ୍ଚାତ୍ୟ କାଇଦାରେ ଝୁଙ୍କି ପଡ଼ି ଲିଲିର ଗୋଟିଏ ପାପୁଲି ତାଙ୍କର ହାତ ଭିତରେ ଜଡ଼େଇ ଧରିଲେ ଅତି ଆଦରରେ। "ମୁଁ ତୁମକୁ ଅନେକ ଦିନ ମନେ ରଖିବି।" ଭଦ୍ରଲୋକଙ୍କର କଣ୍ଠ ଆର୍ଦ୍ର। ଲିଲିର ପାପୁଲି ଚୁମ୍ବନ କରି ଭଦ୍ରଲୋକଟି ଓହ୍ଲେଇଗଲେ ପ୍ଲାଟଫର୍ମକୁ। ଭଦ୍ରଲୋକଙ୍କର ଯିବା ବାଟକୁ କିଛି ସମୟ ଚାହିଁ ରହିଲେ ଯେମିତି ସେ ମହିଳା। ତାପରେ ହଠାତ୍ ଅବାଧ୍ୟ ବାଳଗୁଡ଼ାକ ଗୋଟାଏ ଝାଙ୍କରେ ପଛକୁ ଛାଟି ଦେଇ ମୁହଁ ଫେରେଇ ନେଲେ ସେ। ମୁଁ ଏ ସମସ୍ତ ଘଟଣାର ଜଣେ ନୀରବ ଦର୍ଶକ ମାତ୍ର। ମୁଁ ବର୍ଥକୁ ଆଉଜି ବସି ରହିଛି ପେଚ ଆଣ୍ଟିଲା ପରି। ହୁଏତ ଟିକେ ଶୀତ ପଡ଼ିଛି। ଯଥାସମ୍ଭବ ନିଜକୁ ସଂକୁଚିତ କରି ମୁଁ ନିଜକୁ ଆତ୍ମରକ୍ଷା ପାଇଁ ପ୍ରସ୍ତୁତ କରୁଛି। ପୁଣି ଟ୍ରେନ୍ ଚାଲିଲା। ଭଦ୍ରମହିଳାଟି ମୋ ଆଡ଼କୁ ଦୃଷ୍ଟି ଫେରାଇଲେ ଏତେବେଳକେ। ଦୁଇଟି ଭାବଲେଶ ଶୂନ୍ୟ ଆଖିରେ ସେ ମୋତେ ସମୀକ୍ଷା କରୁଛନ୍ତି। ସେ ଚାହାଣୀରେ କୌତୂହଳ, କରୁଣା ସବୁକିଛି ମିଶିମିଶି ଏକ ଅପୂର୍ବ ମାଧୁରୀ ଫୁଟି ଉଠିଛି। ମୁଁ ଜାଣେ ନା ମୁଁ କେମିତି ଦେଖାଯାଉଥିଲି। ସେ ମହିଳାଙ୍କର ଆଖି ନେଇ ମୁଁ ନିଜକୁ ଦେଖିବା ପାଇଁ ଅନେକ ଥର କୌତୂହଳୀ ହେଇଛି, କିନ୍ତୁ କେବେ ପାରିନି। ଗୋଟାଏ କଣରେ ଜାକିଜୁକି ହୋଇ ବସି ରହିଛି ଗୋଟାଏ ଅପରିଚିତ କିଶୋର ବାଳକ। ତାର କୁଞ୍ଚୁକୁଞ୍ଚିଆ ବାଳଗୁଡ଼ାକ ବୋଧେ ଅବାଧ୍ୟ ହେଇ ଉଠିଛନ୍ତି ଉପରକୁ। ନାକ ତଳେ କଅଁଳିଆ ନିଶ ଉଠି ଆସୁଛି। ଖଣ୍ଡେ ଚେକ୍ ହାଫ୍ ସାର୍ଟ ଆଉ ମଣିବନ୍ଧରେ ଗୋଟେ ଶସ୍ତା ଘଣ୍ଟା। ନିରୁଦ୍ବେଗ, ନିରୁଦ୍ଦେଶ। "ତମେ କେତେ ବାଟ ଯିବ?" ଭଦ୍ରମହିଳା ପ୍ରଶ୍ନ କଲେ। ଯାହା ହଉ, ଭଦ୍ରମହିଳା ଇଂରାଜୀ କାଇଦାରେ ପଚାରି ନାହାନ୍ତି, "ଗୋଇଂ ଫର୍?" ତାହେଲେ କୁଆଡ଼େ ଉତ୍ତର ଦେବା ଭଦ୍ରଲୋକଙ୍କୁ ଅଳ୍ପ କଥାରେ ଜବାବ ଦେବାର ସୁଯୋଗ ଦିଆଯାଏ, ୟେସ୍ ବା ନୋ। ଏଇଟା ଗତବନ୍ଧା ଶିଷ୍ଟାଚାର। ଯାହା ହଉ, ଭଦ୍ରମହିଳା ଶିଷ୍ଟାଚାର ଅତିକ୍ରମ କରନ୍ତୁ ପଛକେ ଆତ୍ମୀୟତା ପ୍ରକାଶ କରିଛନ୍ତି। "ତମେ କେତେ ବାଟ ଯିବ?" ସେଇ ପଦକ କଥା ଏବେ ବି ମୋ କାନରେ ବାଜେ ବୀଣା ପରି। ଘୋର ବର୍ଷା ଛାଡ଼ିଯିବା ପରେ ଦୂରରୁ ପାଣି ଗଡ଼ିବାର ଶବ୍ଦ ଶୁଣିଛ ତୁମେ? ଚୈତ୍ରର ଉତ୍ତଳ ପବନରେ ଭଙ୍ଗା ଭଙ୍ଗା ବଇଁଶୀ ଶୁଣିଛ ତମେ? ନୂଆ ନୂଆ ଚାଲି ଶିଖୁଥିବା ଶିଶୁର ସିଡ଼ିରେ ଓହ୍ଲେଇବାର ପାଦଶବ୍ଦ ଶୁଣିଛ ତୁମେ ସୁଜାତା? ଠିକ୍ ସେମିତି ସହଜ, ନିରାଡମ୍ବର ଆଉ ମିଠା। ସେଇ ପଦକ କଥାରେ ଯେମିତି ମୋର ବହୁଦିନର ସଞ୍ଚିତ ଅଭିମାନର ବରଫ ସ୍ତୂପ ତରଳିବାକୁ ଆରମ୍ଭ କଲା ପ୍ରଚଣ୍ଡ ବେଗରେ। ମୁଁ ଯେମିତି ଏଇ ଭଦ୍ରମହିଳାଙ୍କୁ ଅନେକ ଦିନରୁ ଚିହ୍ନେ, ସେ ଯେମିତି ମୋର ଏକାନ୍ତ ଆତ୍ମୀୟ। ସ୍ନେହ, ଆଦର, ଭଲ ପାଇବା କେବେ ଅସହ୍ୟ ହେବାର ମୋର ମନେ ନାହିଁ। କିନ୍ତୁ ସେଦିନର ସେଇ ଅସହାୟ ମୁହୂର୍ତ୍ତର ଏଇ ପଦକ ଜିଜ୍ଞାସା ଯେମିତି ବର୍ଚ୍ଛା ପରି ବିନ୍ଧି ହେଇଗଲା ମୋ ଦେହରେ। ମୁଁ ବୋଧହୁଏ କିଛି କହିନାହିଁ। ତଣ୍ଟି ପାଖରେ କ'ଣ ଗୋଟେ ଅଟକିଗଲା। ଆଖି ବୋଧେ ଛଳଛଳ ହେଇ ଆସିଥିଲା। ମୁଁ କ'ଣ କହିଛି ବା ହୁଏତ ମୁଁ କିଛି କହିନି। ସେଇ ଆବେଗମୟ ମୁହୂର୍ତ୍ତ ଗୁଡ଼ିକର କିଛି କଥା ମୋର ଆଜି ମନେ ନାହିଁ। ଠିକ୍ ସେମିତି ଅମୀମାଂସିତ ଅବସ୍ଥାରେ କିଛି ସମୟ ଅତୀତ ହେଇଯାଇଛି। ବର୍ଦ୍ଦି ପିନ୍ଧା ୱେଟର ଭଦ୍ରମହିଳାଙ୍କର ସାମ୍ନାରେ ସକାଳ ଚାର ସମସ୍ତ ଉପଚାର ରଖିଦେଇଗଲାଣି। ଭଦ୍ରମହିଳା ଆଦରର ସହ ହସି ମୋ ପାଇଁ କିଛି ଚା ତିଆରି କରୁଛନ୍ତି। ଚିନି ଚାମଚଟାକୁ ଉପରକୁ ତୋଳି ଧରି ପଚାରିଲେ, "ଆଉ ଚିନି ଦେବି?" "ନୋ thanks," ମୁଁ କହିଲି। ସେତେବେଳେ ମୁଁ ବୁଝିଲି ମୁଁ ନିଜକୁ ଫେରି ପାଇଛି। ଭଦ୍ରମହିଳାଙ୍କର ପଶମର ଦାମୀ ସ୍କାର୍ଫଟାକୁ ଘୋଡ଼ି ହେଇ ତାଙ୍କର ସାମ୍ନାସାମ୍ନି ବସି ରହିଛି ମୁଁ। ମୁଁ ଯେମିତି ତାଙ୍କର ଜଣେ ସମସ୍କନ୍ଦ ସହଯାତ୍ରୀ। ସକାଳର ପ୍ରଥମ ଖରା ତାର ଲମ୍ବା ଲମ୍ବା ଆଙ୍ଗୁଠି ବଢ଼େଇ ଫାର୍ଷ୍ଟ କ୍ଲାସର ନୀଳ ରେକ୍ସିନର ଗଦି ଉପରେ ଚରିଯାଇଛି। ଭଦ୍ରମହିଳାଙ୍କର ପଳାଶ ଲୋହିତ ସ୍କାର୍ଫ ଉପରେ ମଧ୍ୟ ବିଞ୍ଚି ହେଇଯାଇଛି ଆଞ୍ଜୁଳାଏ ଖରା। ସେଇ ପରିମିତ ସ୍ଥାନଟି ଉପରେ ଯେମିତି ମେଞ୍ଚାଏ ନିଆଁ ଓଜାଡ଼ି ଦେଇଛି କିଏ। ଦୁଇଟି କ୍ଳାନ୍ତ ଭ୍ରୂଲତା ତଳେ ଚିରଚଞ୍ଚଳ ଦୁଇଟି ସ୍ନେହାର୍ଦ୍ର ଚକ୍ଷୁ ତାରକା ଢଳ ଢଳ ହେଉଛି। ମୁହୂର୍ତ୍ତକରେ ମନେ ହେଲା ଯେମିତି ଏଇ ଭଦ୍ରମହିଳା ମୋର ବହୁ ଯୁଗ ଯୁଗ ଧରି ପରିଚିତା, ନିତାନ୍ତ ଆପଣାର। ଚାହା କପରେ ଚୁମୁକ ଦେଲି। ବାহ, ଚମତ୍କାର ଚା! ଚା କର୍ତ୍ରୀ ଯେମିତି ତାଙ୍କର ଅମାୟିକ ବ୍ୟକ୍ତିତ୍ୱର କେଇ ଚାମୁଚ ଗୋଳି ଦେଇଛନ୍ତି ଚାହାରେ। ଏଇ ପରିବେଶ ଭିତରେ ମୋର ମନେ ହେଲା ଯେମିତି ଆଉ ଅପେକ୍ଷା କରିବା ସମ୍ଭବ ନୁହେଁ। ମନର ବୋଝ ହାଲୁକା କରିବାକୁ ମୁଁ ଗପିବାକୁ ଆରମ୍ଭ କରିଦେଇଛି ମୋର କ୍ଷୁଦ୍ର ଆଡଭେଞ୍ଚରର ଆଦ୍ୟ ପ୍ରାନ୍ତ। ଭଦ୍ରମହିଳା ଆଦୌ ବିସ୍ମିତ ହେଲେନି। ସେଣ୍ଟିମେଣ୍ଟାଲ ଆଡୋଲେସେଣ୍ଟ ମାନଙ୍କର ଆଦ୍ୟ ଯୌବନର ଏହି ଅପରିପକ୍ୱ ବୈରାଗ୍ୟ ସହିତ ସେ ଯେମିତି ପୂର୍ବ ପରିଚିତା। ଓଠରେ ସ୍ମିତହାସ୍ୟ ଖେଳେଇ କହିଲେ, "ତମେ ଖୁବ୍ ପିଲା ଲୋକ। ଏ ସମୟରେ ଏମିତି ଅନେକ ଛୋଟ ଘଟଣା ମନେ ହୁଏ ଯେମିତି ଜୀବନର ସବୁକିଛି। ଆଉ ଟିକେ ବଡ଼ ହେଲେ ଦେଖିବ ଏଗୁଡ଼ା ଅତି ତୁଚ୍ଛ, ଏକା ବେଳକେ କିଛି ନୁହେଁ। ତମକୁ ଏମିତି ଆହୁରି ଅନେକ ପରୀକ୍ଷାରେ ଫେଲ୍ ହେବାକୁ ପଡ଼ିବ।" ମୁଁ ଆଶା କରିଥିଲି ଭଦ୍ରମହିଳା ହୁଏତ ମୋତେ ଘରକୁ ଫେରିଯିବାକୁ କହିବେ, ନହେଲେ ହୁଏତ କହିପାରିଥାନ୍ତେ ତାଙ୍କ ସାଙ୍ଗରେ ଯିବାକୁ। କିନ୍ତୁ ସେ ଏଥିରୁ କୌଣସିଟା ନ କରି ଚାରେ ଦୁଧ ମିଶେଇ ମିଶେଇ ପଚାରିଲେ, "ତମ ପାଖରେ କିଛି ଟଙ୍କା ଅଛି ତ? ଏମିତି ନୂଆ ନୂଆ ଖିଆଲ ପାଇଁ ହୁଏତ ତମର କିଛି ଟଙ୍କା ଦରକାର ପଡ଼ିପାରେ।" ମୋର ଚିର ଦରିଦ୍ର ପକେଟର 2ଟି ଟଙ୍କାର ଦାରିଦ୍ର୍ୟ ପ୍ରକାଶ କରିବା ଅପେକ୍ଷା ନୀରବ ରହିବା ଉଚିତ ମନେକଲି। ଷ୍ଟେସନ ପାଖେଇ ଆସୁଛି। ଟ୍ରେନର ଗତି ମନ୍ଥର ହେଇ ଆସୁଛି। ସେ ତାଙ୍କର ଭ୍ୟାନିଟି ବ୍ୟାଗରୁ 3 ଖଣ୍ଡ 10 ଟଙ୍କିଆ ନୋଟ୍ ମୋ ପାଖରେ ରଖିଦେଇ କହିଲେ, "ମୁଁ ଏ ଟଙ୍କା ତମକୁ ଦାନ ଦେବି ନାହିଁ। I hate charity. ୟାକୁ ପାଇବା ପାଇଁ ତମକୁ ଆଉ ଗୋଟେ ପରୀକ୍ଷା ଭିତରେ ଦେଇ ଯିବାକୁ ହେବ।" ମୁଁ କେବଳ ନୀରବରେ ଚାହିଁଥାଏ ତାଙ୍କୁ। ତାଙ୍କର ତକିଆ ତଳୁ ମୁଠାଏ ତାସ ବାହାର କରି ସେ ବାଣ୍ଟିଲେ ତିନି ତିନି ପଟ କରି। ତାପରେ କହିଲେ, "ତଳକୁ ମୁହଁ କରି ପଡ଼ିଥିବା ଏ ତିନି ପଟ ତାସ ଉପରେ ତମର ଟଙ୍କା ପାଇବା ନ ପାଇବାଟା ନିର୍ଭର କରୁଛି। ତମେ ହୁଏତ ଏ ଖେଳର ନିୟମ ଜାଣ ନାହିଁ, କିନ୍ତୁ ମୁଁ ଜାଣେ।" ଧୀରେ ଧୀରେ 6 ଖଣ୍ଡ ଯାକ ତାସ ଚିତ୍ କଲେ ସେ। ଆଜି ମଧ୍ୟ ମୋର ସ୍ପଷ୍ଟ ମନେ ଅଛି ସେ ତାସର ଚେହେରା। ତାଙ୍କ ପଟେ ଉଠିଛି ଠିକିରି ଟିକ୍କା, ନାଲିପାନ 11 ଆଉ ଚିଡ଼ିଆ ନହିଲା। ମୋ ପଟେ ଉଠିଛି ଚିଡ଼ିଆ ଟିକ୍କା, ନାଲିପାନ ଟିକ୍କା ଆଉ ଇସ୍କାପାନ 3। "Now you have earned your money," କହି 10 ଟଙ୍କିଆ ନୋଟ୍ ତକ ମୋ ପକେଟରେ ରଖିଦେଲେ ସେ। ମୁଁ ତଥାପି ନିର୍ବାକ। ଟ୍ରେନ୍ ସାମାନ୍ୟ ଆନ୍ଦୋଳିତ ହୋଇ ପ୍ଲାଟଫର୍ମରେ ନିଶ୍ଚଳ ହୋଇ ଠିଆ ହେଲା। ଭଦ୍ରମହିଳା ତାଙ୍କର ଜିନିଷପତ୍ର ସଜାଡ଼ି ନଉ ନଉ କହିଲେ, "ମୁଁ ଏଇ ଷ୍ଟେସନରେ ଓହ୍ଲେଇଯିବି। ଆଶା କରେ ତମର ଏ ଦୁଃସାହସିକ ଯାତ୍ରା ସଫଳ ହେବ। କିନ୍ତୁ ଗୋଟାଏ କଥା ଯେମିତି ଭୁଲି ନଯାଅ ଯେ ଯାହା ଘଟିବାର ଥିବ ତା ଘଟିବ ହିଁ ଘଟିବ। ତାକୁ କେହି ଅନ୍ୟଥା କରିବା ସମ୍ଭବ ନୁହେଁ। ଜୀବନଟା ଗୋଟାଏ ମସ୍ତ ଜୁଆର ଆଡ଼ା। Gamble, gamble and gamble." ଭଦ୍ରମହିଳା ଓହ୍ଲେଇ ଗଲେ। ଗଲାବେଳକୁ ହୁଏତ ଇଚ୍ଛା କରି ସେ ତାଙ୍କର ସ୍କାର୍ଫଟାକୁ ଛାଡ଼ି ଦେଇଗଲେ। ମୋର ଏବେ ମଧ୍ୟ ମନେ ହୁଏ ମୁଁ ତାଙ୍କର ସେ ସ୍କାର୍ଫଟାକୁ ଘୋଡ଼ି ହୋଇ ସାରା ଜୀବନ ବୁଲୁଛି। ସ୍କାର୍ଫ ତ ନୁହେଁ, ରକ୍ଷା କବଚ। ସେଇଦିନ ଅପେକ୍ଷା ମୁଁ ଆଜି ଜୀବନକୁ ଆଉ 15 ବର୍ଷ ଅଧିକା ବୁଝିଲିଣି। ସେଦିନ ପ୍ରଭାତର ପ୍ରଥମ ଆଲୋକ ସହିତ ଭଦ୍ରମହିଳାଙ୍କର ପାଦ ତଳେ ମୁଁ ଯେଉଁ ନିଷ୍ଠୁର ସତ୍ୟର ଶିକ୍ଷା ପାଇଥିଲି, ତାକୁ ମୁଁ ଜୀବନରେ ମୁହୁର୍ମୁହୁ ପ୍ରତ୍ୟକ୍ଷ କରୁଛି। ମୋ ଦେଶରେ ଜୁଆ ଖେଳିବାଟା କୁଆଡ଼େ ବେଆଇନ, କିନ୍ତୁ କଲିକତା ଘୋଡ଼ା ଦୌଡ଼ାଟା ସମ୍ପୂର୍ଣ୍ଣ ଆଇନସଙ୍ଗତ। କଟକରେ ଥାଇ ଯୁଦ୍ଧର ସୂଚନା ପାଇ ଭାଇଜାଗପଟ୍ଟନମରୁ ୱାଗନ ଡାଲି ଚିନି କିଣି ଫୋନ୍ ଉପରେ ହଜାର ହଜାର ଟଙ୍କାର ମୁନାଫା ଉଡ଼ାଇବାଟା ଆଇନସଙ୍ଗତ। ସ୍ପେକୁଲେସନ ହେଉଛି ଜୁଆର ଗୋଟାଏ ସଂଶୋଧିତ ଭଦ୍ର ନାମକରଣ। ଜ୍ୟୋତିଷ ପାପୁଲିର ରେଖାରୁ ଗ୍ରହ ଉପଗ୍ରହର ଗତିବିଧି ସ୍ପେକୁଲେଟ୍ କରିପାରେ। ଆସେମ୍ବଲି ପ୍ରାର୍ଥୀ ଲିଫଲେଟ୍ ବାଣ୍ଟି ଆଉ ମାଇକ୍ରୋଫୋନରେ ପ୍ରଚାର କରି କନଷ୍ଟିଚୁଏନ୍ସିର ଗତିବିଧିକୁ ସ୍ପେକୁଲେଟ୍ କରିପାରେ। ଲବିରେ ବସି ଚା ଖାଉ ଖାଉ ସ୍ୱାଧୀନ ସଭ୍ୟ କ୍ୟାବିନେଟକୁ ଯିବାର ସ୍ପେକୁଲେସନ କରିପାରେ। ଅଥଚ ଜଣେ ତିନିପଟ ତାସର ନିରୀହ ଚେହେରା ସ୍ପେକୁଲେଟ୍ କରିବାକୁ ଗଲେ ବେଦ ଅଶୁଦ୍ଧ ହେଇଯାଏ। ଆଉ ଠିକ୍ ଯାହା ମଣିଷ ଆଖିରେ ଦେଖିପାରିବା ସମ୍ଭବ ନୁହେଁ, ତାକୁ ହିଁ ତ କୁହାଯାଏ ଅଦୃଷ୍ଟ। ସ୍ୱୀକାର କରିବାକୁ ହବ, ମଣିଷ ପାଇଁ ଦୃଷ୍ଟ ଅପେକ୍ଷା ଅଦୃଷ୍ଟର ସୀମାରେଖା ଅନେକ ବେଶୀ। ମୁଁ ଆଜି ଜୀବନରେ ତିଳେ ତିଳେ କରି ସେ ଗୋଟାଏ କଥା ପ୍ରତ୍ୟକ୍ଷ କରୁଛି, ମୁଁ କେତେ ସୀମିତ, ମୁଁ କେତେ ଅସହାୟ। ଆଉ ଠିକ୍ ସେଇଥିପାଇଁ between you, me and the lamp post ମୁଁ ଜୁଆ ଖେଳେ। ସେଇ ତରୁଣ ବିମାନ ଚାଳକଟିର କଥା ଭାବ, ଯେ ଗୋଟାଏ ସୁନ୍ଦର ସୂର୍ଯ୍ୟ ଉଷ୍ଣ ସକାଳରେ ତାର ଉଡ଼ାଜାହାଜ ନେଇ ଆକାଶକୁ ଉଠିଥିଲା, ଆଉ ଫେରିଲା ନାହିଁ। ଆଉ ସେଇ ପୁଣ୍ୟକାଙ୍ଗାଳ ତୀର୍ଥଯାତ୍ରୀ ବିଧବାଟିର କଥା ଭାବ, ଯେ ଇଞ୍ଜିନର ପାଖ ଡବାରେ ବସି ହାଇ ମାରୁଥିଲା। ନହେଲେ ସେଇ ଆଇସ୍ ଭେଣ୍ଡରଟି କଥା ଭାବ, ଯିଏ ନାଇଟ୍ ମେଲରେ ନିଶ୍ଚିନ୍ତ ନିଦ୍ରା ଗଲାବେଳେ ତାର ଲଟେରୀ ଟିକଟର ଘୋଡ଼ା ଡର୍ବିର ପଡ଼ିଆରେ ନିଜର ଜୀବନକୁ ତୁଚ୍ଛ କରି ଦୌଡ଼ି ଦୌଡ଼ି ଫାଷ୍ଟ ହେଲା। ଗୁଡ଼ି ଉଡ଼ଉ ଉଡ଼ଉ ଇଲେକ୍ଟ୍ରିସିଟି, ପୁରୁଣା ଜୋତାର ଫିମ୍ପିରୁ ପେନିସିଲିନ୍, ଟେନିସ୍ ପଡ଼ିଆରୁ ଜାପାନର ସାମ୍ରାଜ୍ଞୀ, ଶତାବ୍ଦୀ ବ୍ୟାପୀ ସୁପ୍ତ ମହେଞ୍ଜୋଦାରୋ ହରପ୍ପା ଉପରକୁ ଆସିଲା ବେଳେ ବ୍ରହ୍ମପୁତ୍ର ଦିବ୍ରୁଗଡ଼କୁ ଚାଟିନେଲା ବିସ୍ମୃତିର ଅତଳ ଗହ୍ୱରକୁ। ଆହୁରି ତଳକୁ ଆସ। ସେ ଯୋଉ ପିଲା ଅଙ୍କରେ 29 ରଖି ଫେଲ୍ ହେଲା, ଆଉ ଯିଏ 30 ରଖି ପାସ୍ କରିଗଲା, ଏଇଟା କ'ଣ ପ୍ରତିଭା ଆଉ ବୁଦ୍ଧିହୀନତାର ପାର୍ଥକ୍ୟ? ପରିଶ୍ରମ ଆଉ ଆଳସ୍ୟର ପାର୍ଥକ୍ୟ? କେତେଥର କେତେ ଲୋକଙ୍କୁ ତମେ କହିବାର ନ ଶୁଣିଛ, ମୁଁ ସେ ବାଟରେ ନ ଯାଉଥିଲି ଟି, ଆଉ ଯଦି ଟିକକ ଆଗରୁ ମୁଁ ଚିଠିଟା ପଢ଼ିଥାନ୍ତି, ଆহ, ଚିଠିଟା ଯଦି ମୁଁ ପୋଷ୍ଟ କରିନଥାନ୍ତି ନା। ମୁଁ କେବେ ଚା ଖାଏନି, ଅଥଚ ସେଦିନ ଦେଖ ମୁଁ ଚା ଖାଇଲି। ସବୁଦିନେ ବନ୍ଧୁକରୁ ଗୁଳି କାଢ଼ି ରଖେ, ଅଥଚ ସେଦିନ। ଏମିତି ଦୃଷ୍ଟାନ୍ତର ସଂଖ୍ୟା ନାହିଁ। ତମର ନିଜ କଥା ଭାବନା, ତମେ ନିଶ୍ଚୟ ସ୍ୱୀକାର କରିବ ଯେ ତମେ ଆଜି ଯାହା ବା ଆଜି ଯେଉଁ ଅବସ୍ଥାରେ, ସେଥିପାଇଁ ତମ ନିଜ ଅପେକ୍ଷା ତମର କ୍ଷମତାର ପରିସର ବାହାରେ ଥିବା ଘଟଣା ହିଁ ଅନେକ ବେଶୀରେ ଦାୟୀ। ଯେଉଁମାନେ ଇତିହାସ ସୃଷ୍ଟି କଲେ ବୋଲି ଭାବନ୍ତି ବା ଆମେ ମନେକରୁ, ଟିକେ ଚିନ୍ତା କଲେ ଦେଖିହେବ, ଇତିହାସ ତାର କୂଳବ୍ୟାପୀ ବନ୍ୟାରେ ସେମାନଙ୍କୁ ଭସେଇ ଆଣି ଠିକ୍ ସେଇ ଜାଗାରେ ହିଁ ରଖିଦେଇଯାଇଛି। ଖାଲି ତମେ କାହିଁକି, ଅନେକ କହନ୍ତି ୟାକୁ ଚାନ୍ସ। କିନ୍ତୁ ଚାନ୍ସର ଓଡ଼ିଆ କ'ଣ? ତାର ଅର୍ଥ କ'ଣ? ଚାନ୍ସର ଏକମାତ୍ର ଅର୍ଥ, ଯାହା ଘଟିଗଲା ତା ହୁଏତ ଘଟି ନ ପାରିଥାନ୍ତା। ଆଉ ଠିକ୍ ସେଇଟା ହିଁ ହେଉଛି ଭବିତବ୍ୟ, ଅବଶ୍ୟମ୍ଭାବୀ, ଇନେଭିଟେବଲ। ସେଥିପାଇଁ ତ ଜ୍ୟୋତିଷୀ ବିଶାରଦ ଗାଣିତିକ ଓମାର ତାଙ୍କର ଜୀବନବ୍ୟାପୀ ସାଧନା ଉପରେ ଲେଖିଯାଇଥିଲେ, "The moving finger writes and having writ moves on, nor all thy pity nor wit shall lure it back to cancel half a line, nor all thy tears wash out a word of it." ଜୁଆର ଅର୍ଥ ସେଇ ଅପରିହାର୍ଯ୍ୟ ଅଦୃଶ୍ୟ ଇଙ୍ଗିତକୁ ନମ୍ରତାର ସହିତ ସ୍ୱୀକାର କରିବା, କହିବା ମୁଁ ଜାଣେ ନା, ହେଇପାରେ, ହୁଏତ, ଏମିତି କିଛି। ଆମେ ଚାହୁଁ ବା ନ ଚାହୁଁ, ସ୍ୱୀକାର କରୁ ବା ନ କରୁ, ଆମର ପ୍ରତ୍ୟେକର ଜୀବନ ଏମିତି ଅନେକ ଗୁଡ଼ାଏ ହେଇପାରେ, ହୁଏତ, ବୋଧହୁଏର ପାରସ୍ପରିକ ଘାତ ପ୍ରତିଘାତର ରେଜଲ୍ଟାଣ୍ଟ ଶକ୍ତି। ତାକୁ ନମ୍ରତାର ସହିତ ସ୍ୱୀକାର କର। ମୋର ଆଜି ମନେ ହେଉଛି ଯେମିତି ଆକାଶର ସବୁଗୁଡ଼ାକ ତାରା ଲିଭିଗଲେ ଏକାଥରକେ, ଦିଗର ପତ୍ତା ହିଁ ମିଳେ ନା। ମଙ୍ଗ ଛାଡ଼ିଦେଇ ମୁଁ ଚୁପଚାପ ହେଇ ବସି ରହିଛି କେବଳ ସେ ଅଦୃଶ୍ୟ ହାତର ଇଙ୍ଗିତକୁ ଅପେକ୍ଷା କରି।
ଭଦ୍ରମହିଳାଙ୍କର ସେ ସ୍କାର୍ଫ ହୁଏତ କେବେ ଉଠିବ ଚକ୍ରବାଳରେ ଧ୍ରୁବତାରା ପରି, କେବେ ହୁଏତ ମୋ ପାଲରେ ଆସି ଲାଗିବ ସୌଭାଗ୍ୟର ମୌସୁମୀ। ଏ ନିସ୍ତବ୍ଧତା ଅସହ୍ୟ। ତଥାପି କେବେ କେବେ ଗୋଟାଏ ଅସହ୍ୟ ଯନ୍ତ୍ରଣାରେ ଛଟପଟ କରି ମୁଁ ଆକାଶକୁ ବଦ୍ଧମୁଷ୍ଟି ଉତ୍ତୋଳନ କରି ଚିତ୍କାର କରେ, ଆଲୋକ, ଆଲୋକ ଦିଅ। ମୋରି କଣ୍ଠସ୍ୱର ଯେମିତି ମୋରି ପାଖକୁ ଫେରି ଆସୁଛି ପ୍ରତିଧ୍ୱନି ଛଳରେ, ଆଲୋକ ନାହିଁ, ତମକୁ ବାଟ ଦେଖାବାକୁ କେବଳ ଅଛି ବ୍ଲାଇଣ୍ଡ ଅଣ୍ଡରଷ୍ଟାଣ୍ଡିଂ। ଆଜିର ଏହି ମୁହୂର୍ତ୍ତରେ ମୋର ସ୍ମରଣ ଆସୁଛି ସେଇ କେତେ ପଦ କଥା। ଜୀବନଟା ଗୋଟାଏ ମସ୍ତ ଜୁଆର ଆଡ୍ଡା, ଗ୍ୟାମ୍ବଲ, ଗ୍ୟାମ୍ବଲ ଆଣ୍ଡ ଗ୍ୟାମ୍ବଲ। ଆଜି ମୋର ନୌକାର ସମସ୍ତ ସହଯାତ୍ରୀଙ୍କୁ ନେଇ ଜୀବନର ଶେଷ ଖେଳ ମୁଁ ଖେଳିବି। ହୁଏତ ମୋର ଡଙ୍ଗା ଆଉ ମୋର ସମସ୍ତ ବଦନାମର ବିନିମୟରେ ମୁଁ କିଣିବି ସେଇ ଏସ୍ ଫେବଲର ପ୍ରସିଦ୍ଧ ଖଣ୍ଡେ କୁରାଢ଼ୀ। ଆଉ ସେଇ କୁରାଢ଼ୀରେ ମୋର ମାସ୍ତଲକୁ କାଟୁ କାଟୁ ମୁଁ ତାକୁ ପାଣିକି ପକେଇ ଦେଇ କେବଳ ଅପେକ୍ଷା କରି ରହିବି, କେତେବେଳେ ଜଳଦେବତା ପାଣିରୁ ସୁନାର କୁରାଢ଼ୀ ଧରି କହିବେ ଆଉ ମୋତେ ପଚାରିବେ, ଏଇଟା କ'ଣ ତମର କୁରାଢ଼ୀ? ଆଉ ମୁଁ କହିବି, ମୁଁ ଜାଣେ ନା। ମୋର ଶୁଭେଚ୍ଛା ନେବ। ତୁମର ଶୁଭାନୁଧ୍ୟାୟୀ ମୁଁ।